ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ବିଶ୍ୱରେ ମହାମାରୀ କୋଭିଡର ଆଉ ଏକ ଲହର ଆସିବା ନେଇ ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ। ସଂଗଠନ ପକ୍ଷରୁ କୁହାଯାଇଛି ଯେ ଜନସାଧାରଣମାନଙ୍କୁ କୋଭିଡ ଟିକା ପ୍ରଦାନରେ ବିଳମ୍ବ ଏବଂ କୋଭିଡ ସଂକ୍ରମିତ ନିର୍ଦ୍ଦେଶାବଳୀକୁ ଜନସାଧାରଣଙ୍କ କଡ଼ାକଡ଼ି ପାଳନ କରୁନଥିବାରୁ ୟୁରୋପ ଏବଂ କେନ୍ଦ୍ର ଏସିଆରେ ଫେବୃଆରୀ ସୁଦ୍ଧା ପ୍ରାୟ 5 ଲକ୍ଷ ଲୋକ କୋଭିଡରେ ପ୍ରାଣ ହରାଇବେ ବୋଲି ସୂଚନା ରହୁଛି। 2 ନମ୍ବର ଅପଡେଟ୍ ରହୁଛି, ୱେଷ୍ଟଇଣ୍ଡିଜ୍ ଲଗାତାର ପରାଜୟ ପରେ ଦଳର ତାରକା ଅଲରାଉଣ୍ଡର ବ୍ରାଭୋ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଏହି ବିଶ୍ୱକପ୍ ହେଉଛି ତାଙ୍କର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ବୋଲି ସୂଚନା ରହୁଛି। 3 ନମ୍ବର ଅପଡେଟ୍ ରହୁଛି, ଦେଶରେ 24 ଘଣ୍ଟାରେ 12,729 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 221 ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଆଜି ଶପଥ ଗ୍ରହଣ କରିଛନ୍ତି। ହାଇକୋର୍ଟ ନୂଆ ସମ୍ମିଳନୀ କକ୍ଷରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ତାଙ୍କୁ ଶପଥପାଠ କରାଇଛନ୍ତି। ଏହି ଅବସରରେ ହାଇକୋର୍ଟର ସମସ୍ତ ବିଚାରପତିଙ୍କ ସହିତ ଅନ୍ୟମାନେ ଉପସ୍ଥିତ ଥିଲେ। 5 ନମ୍ବର ଅପଡେଟ୍ ରହୁଛି, ଆଜି ରାଜ୍ୟରୁ 170 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 98 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 72 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ 24 ଜଣ 18 ବର୍ଷରୁ କମ୍ ବୟସର ପିଲା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏ ମୃତ୍ୟୁକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 8350କୁ ବୃଦ୍ଧି ପାଇଛି। 6 ନମ୍ବର ଅପଡେଟ୍ ରହୁଛି, ରାଜ୍ୟକୁ ଖୁବ୍ ଶୀଘ୍ର ଫେରିବ ଶୀତ। ଆସନ୍ତା ନଭେମ୍ବର ମାସ 7 ତାରିଖରୁ ସାରା ରାଜ୍ୟରେ ତାପମାତ୍ରା ହ୍ରାସ ପାଇବା ସହିତ ଶୀତର ପ୍ରକୋପ ବଢ଼ିବ। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହୁଛି, କେଦାରନାଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 400 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟର ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ ଥର କେଦାରନାଥରେ ମୋଦିଙ୍କର ଐତିହାସିକ କାର୍ଯ୍ୟକ୍ରମ ଦେଖିବାକୁ ବିଭିନ୍ନ ଶୈବ ମନ୍ଦିରରେ ବ୍ୟବସ୍ଥା କରାଯାଇଛି। ପ୍ରଥମେ ପ୍ରଧାନମନ୍ତ୍ରୀ ମନ୍ଦିରରେ ପୂଜାର୍ଚ୍ଚନା କରିବେ ବୋଲି ତଥ୍ୟ ରହୁଛି। 8 ନମ୍ବର ଅପଡେଟ୍ ରହୁଛି, ଭୋଟ ମାଗି ଆସିଲେ ମାଡ଼ ଖାଇବେ ନେତାମାନେ। ମୌଳିକ ସୁବିଧା ମିଳୁନଥିବାରୁ ତାତିକି ଅଛନ୍ତି କେତକୀଝର ଗାଁ ଲୋକ। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଉଚ୍ଚପଦା ପଞ୍ଚାୟତ କେତକୀଝର ଗାଁରେ, ଏହି ଗାଁରେ 80ଟି ପରିବାର ବସବାସ କରନ୍ତି। ଏମାନଙ୍କ ପାଇଁ ସରକାରୀ ଯୋଜନା ତ ଦୂରର କଥା, ନୀତିଦିନିଆ ସୁବିଧା ଏଠି ସାତ ସପନ। ଗାଁକୁ ଭଲ ରାସ୍ତା ନଥିବା ବେଳେ କାହାର ଘର ଖଣ୍ଡିଏ ନାହିଁ। ଗାଁକୁ ପାଣି ସୁବିଧା ନାହିଁ, ପାଇଖାନା ଓଦା ହୋଇ ପଡ଼ିଛି। ଇନ୍ଦିରା ଆବାସ ମିଳୁନଥିବାରୁ ଭଙ୍ଗା ଘରେ ରହିବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକମାନେ। ଏହି ଗାଁର ଲୋକମାନଙ୍କର ଅଭିଯୋଗ ହେଲା, ଏମାନଙ୍କୁ କୌଣସି ସରକାରୀ ଯୋଜନାରେ ସାମିଲ କରାଯାଇ ନାହିଁ। ତେଣୁ ଲୋକମାନେ ତାତିକି ଅଛନ୍ତି। ଯଦି ନେତା ଭୋଟ ମାଗିବା ପାଇଁ ଯିବେ, ମାଡ଼ ଖାଇବେ ବୋଲି ଗାଁ ଲୋକମାନେ କହିଛନ୍ତି। 9 ନମ୍ବର ଅପଡେଟ୍ ରହୁଛି, ଦୀପାବଳି ପରେ ରାଜଧାନୀ ଦିଲ୍ଲୀର ଅବସ୍ଥା ବେହାଲ। ଆଜି ସକାଳେ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇବା ଯୋଗୁଁ ଏୟାର କ୍ୱାଲିଟି ଭୟଙ୍କର ସ୍ଥିତିରେ ପହଞ୍ଚିଥିବା ଦେଖିବା ପାଇଁ ମିଳିଛି। ବାୟୁର ମାନ ଅତ୍ୟନ୍ତ ନିମ୍ନ ସ୍ତରକୁ ଖସିଛି। ପ୍ରଦୂଷଣ ରୋକିବା ପାଇଁ ଦିଲ୍ଲୀ ସରକାର ବାଣ ବିକ୍ରି ବ୍ୟବହାର ଉପରେ ରୋକ ଲଗାଇଥିଲେ। ହେଲେ ଦୀପାବଳି ଦିନ ଦିଲ୍ଲୀର ଅନେକ ଅଞ୍ଚଳରେ ବାଣ ଫୁଟାଯାଇଥିଲା, ଯାହାଦ୍ୱାରା ପ୍ରଦୂଷଣ ସ୍ତର ବୃଦ୍ଧି ପାଇ 25 ପ୍ରତିଶତରେ ପହଞ୍ଚିଛି। ପ୍ରଦୂଷଣ ରୋକିବା ପାଇଁ ସରକାରଙ୍କର ସମସ୍ତ ପ୍ରୟାସ ଫସର ଫାଟି ଯାଇଥିବା କୁହାଯାଉଛି। 10 ନମ୍ବର ଅପଡେଟ୍ ରହୁଛି, ଉତ୍ତରପ୍ରଦେଶର ଅଯୋଧ୍ୟାରେ ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଏହାର ନିର୍ମାଣ କାର୍ଯ୍ୟ ନଭେମ୍ବର ମାସ 21 ତାରିଖ ସୁଦ୍ଧା ସରିବା ନେଇ ଆଶା କରାଯାଉଥିବା ବେଳେ ଆସନ୍ତା ବର୍ଷ 2023 ମସିହା ଡିସେମ୍ବର ବେଳକୁ ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ସୁଯୋଗ ପାଇବେ ବୋଲି ତଥ୍ୟ ରହୁଛି। 11 ନମ୍ବର ଅପଡେଟ୍ ରହୁଛି, ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଆଜି ଜନ୍ମଦିନ। 33 ବର୍ଷ ବୟସରେ ପାଦ ଥାପିଛନ୍ତି କ୍ୟାପ୍ଟେନ୍ କୋହଲି। 1988 ମସିହା 5 ନଭେମ୍ବରରେ ଦିଲ୍ଲୀରେ ଜନ୍ମ ହୋଇଥିଲେ ବିରାଟ କୋହଲି। ଭାରତର ଜଣେ ବେଷ୍ଟ କ୍ରିକେଟର ଭାବେ ସାରା ଦେଶବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛନ୍ତି କୋହଲି। 12 ନମ୍ବର ଅପଡେଟ୍ ରହୁଛି, ସୁରଟର ଏକ କମ୍ପାନୀ ତାର କର୍ମଚାରୀମାନଙ୍କୁ ଦୀପାବଳି ଉପହାର ସ୍ୱରୂପ ଇଲେକ୍ଟ୍ରିକ୍ ସ୍କୁଟର ଦେଇଛନ୍ତି। 35 ଜଣ କର୍ମଚାରୀଙ୍କୁ ଏହା ପ୍ରଦାନ କରାଯାଇଛି। ତୈଳ ଦର ଦିନକୁ ଦିନ ବୃଦ୍ଧି ହେବା ସହିତ ଅନ୍ୟାନ୍ୟ କାରଣକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଥିବା କମ୍ପାନୀର ନିର୍ଦ୍ଦେଶକ କହିଛନ୍ତି।
ଆଲିଆନ୍ସ ଗ୍ରୁପ୍ କମ୍ପାନୀ ଚଳିତ ବର୍ଷ ଦୀପାବଳି ଉପହାର ଭାବେ ତାର କର୍ମଚାରୀମାନଙ୍କୁ ବିଦ୍ୟୁତ ଚାଳିତ ସ୍କୁଟର ପ୍ରଦାନ କରିଛି। 13 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,820 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,520 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 14 ନମ୍ବର ଅପଡେଟ୍ ରହୁଛି, ଆଜି ରାତିରୁ ପୁଣି ଶସ୍ତା ହେବ ପେଟ୍ରୋଲ ଆଉ ଡିଜେଲ। କେନ୍ଦ୍ର ସରକାର ପେଟ୍ରୋଲ ଉପରୁ 5 ଟଙ୍କା, ଡିଜେଲ ଉପରୁ 10 ଟଙ୍କା ଉତ୍ପାଦ ଶୁଳ୍କ କମାଇଥିଲେ। ତାପରେ ଗତକାଲି ରାଜ୍ୟ ସରକାର ପେଟ୍ରୋଲ ଆଉ ଡିଜେଲ ଉପରୁ 3 ଟଙ୍କା ଭାଟ ହ୍ରାସ କରିଥିଲେ, ଯାହାଫଳରେ କି ଏହି ଦର ଆଜି ମଧ୍ୟରାତ୍ରିରୁ ଲାଗୁ ହେବ ବୋଲି ସୂଚନା ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ୟୁରୋପୀୟ ଦେଶର ସଂକ୍ରମଣ ବଢ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ୟୁରୋପ ଏବଂ ଚାଇନାରେ ଯେଉଁ ଲହର ହେଉଛି ତାହା ଡେଲ୍ଟା ଭାରିଏଣ୍ଟ, କିନ୍ତୁ ଆମେ ଆତଙ୍କିତ ହେବାର ନାହିଁ, କାହିଁକିନା ଦ୍ୱିତୀୟ ଲହରରେ ଡେଲ୍ଟା ଭାରିଏଣ୍ଟକୁ ଆମେ ସାମ୍ନା କରିସାରିଛେ। ତୃତୀୟ ଲହର ଆଶଙ୍କା ଏବେ ବି କମି ନାହିଁ, ସତର୍କତା ଅବଲମ୍ବନ କରିବାକୁ ଚେତାଇଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 16 ନମ୍ବର ଅପଡେଟ୍ ରହୁଛି, ପାକିସ୍ତାନକୁ ଦେବାଳିଆ କରିଦେଲାଣି ଇମ୍ରାନ ସରକାର। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନବାସୀ ପୁଣି ଥରେ ମୁଦ୍ରାସ୍ଫୀତିର ଶିକାର ହୋଇଛନ୍ତି। ମୁଦ୍ରାସ୍ଫୀତି ପାକିସ୍ତାନର ସାଧାରଣ ଲୋକଙ୍କୁ କିପରି କଲବଲ କରୁଛି, ତାହା ଜାଣିଲେ ଆପଣମାନେ ତାଜୁବ ହୋଇଯିବେ। ଏବେ ପେଟ୍ରୋଲ ଅପେକ୍ଷା ଅଧିକ ମୂଲ୍ୟରେ ଚିନି ବିକ୍ରି ହେଉଛି। ଚିନି ମୂଲ୍ୟ ବୃଦ୍ଧି ହେତୁ ସମଗ୍ର ପାକିସ୍ତାନରେ ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନ ପାକିସ୍ତାନରେ ଚିନି ମୂଲ୍ୟ କିଲୋଗ୍ରାମ ପିଛା 150 ଟଙ୍କା ଥିବାବେଳେ ପେଟ୍ରୋଲ ଦର ଲିଟର ପିଛା 138 ଟଙ୍କା 30 ପଇସାରେ ବିକ୍ରି ହେଉଛି। 17 ନମ୍ବର ଅପଡେଟ୍ ରହୁଛି, ଏଲ୍ପିଜି ସିଲିଣ୍ଡର ସବସିଡି ସମ୍ପର୍କରେ ବଡ଼ ସୂଚନା ସାମ୍ନାକୁ ଆସିଛି। ସରକାରଙ୍କ ଦ୍ୱାରା ହୋଇଥିବା ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ସୂଚିତ କରୁଛି ଯେ ଗ୍ରାହକଙ୍କୁ ଏଲ୍ପିଜି ସିଲିଣ୍ଡର ପାଇଁ ପ୍ରତି ସିଲିଣ୍ଡର ପିଛା 1000 ଟଙ୍କା ଦେବା ପାଇଁ ପଡ଼ିବ। ତେବେ ଏହା ଉପରେ ସରକାରଙ୍କ ମତ କ'ଣ ତା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ। ଉଜ୍ଜଳା ଯୋଜନାର ହିତାଧିକାରୀମାନେ ସବସିଡି ସୁବିଧା ପାଇବେ, ଆଉ ଯେଉଁ ବାକି ଯେଉଁ ହିତାଧିକାରୀ ରହିଛନ୍ତି ସେମାନେ ସବସିଡି ସୁବିଧା ପାଇବେନି ବୋଲି ସୂଚନା ରହୁଛି। ଆଗକୁ 18 ନମ୍ବର ଅପଡେଟ୍ ରହୁଛି, ଅଭିନେତା ଅକ୍ଷୟ କୁମାରଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ଫିଲ୍ମ ସୂର୍ଯ୍ୟବଂଶୀ ଶୁକ୍ରବାର ବା ଆଜି ରିଲିଜ୍ ହୋଇଛି। ତେବେ ଦର୍ଶକଙ୍କ ଅପେକ୍ଷାର ଅନ୍ତ ଘଟିଛି। ଅନେକ ଦିନ ପରେ ଅକ୍ଷୟ ଏବଂ କ୍ୟାଟ୍ରିନାଙ୍କ ଏହି ଫିଲ୍ମ ରିଲିଜ୍ ହୋଇଥିବାରୁ ଦର୍ଶକମାନେ ଉତ୍ସାହିତ ଅଛନ୍ତି। ସେଇ ଦୁଇ ଜଣଙ୍କର ଯୋଡ଼ିକୁ ଦର୍ଶକମାନେ ବି ବେଶ ପସନ୍ଦ କରନ୍ତି। 19 ନମ୍ବର ଅପଡେଟ୍ ରହୁଛି, ଏଣିକି ଆଉ ଲଗେଇବା ପାଇଁ ପଡ଼ିବନି ଲାଇନ୍, ଏଣିକି ଆଧାର କାର୍ଡ଼ ଦେଖାଇଲେ ମିଳିବ ଡ୍ରାଇଭିଂ ଲାଇସେନ୍ସ। ଆଗରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନେକ ପ୍ରକାରର ନୀତି ବ୍ୟବସ୍ଥା ଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସବୁ ସୁବିଧା ହେଇଯାଉଛି। ତ ଯାହାଫଳରେ ଆଗକୁ ଆପଣଙ୍କୁ ଆଧାର କାର୍ଡ଼ ଦେଖାଇଲେ ଡିଏଲ୍ ମିଳିପାରିବ। 20 ନମ୍ବର ଅପଡେଟ୍ ରହୁଛି ଇ ଶ୍ରମ କାର୍ଡ଼କୁ ନେଇକି। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ସମସ୍ତେ ଜାଣିଥିବେ, ଇ ଶ୍ରମ କାର୍ଡ଼ରେ ଆପଣମାନଙ୍କୁ ବୀମା ମିଳିବ। ଯଦି ଦୁର୍ଘଟଣା ହେଇକି ଆପଣଙ୍କର ମୃତ୍ୟୁ ହେଉଛି, ଆପଣଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ। ଯଦି ଦୁର୍ଘଟଣା ହେଇକି ଆପଣମାନେ ଅକ୍ଷମ ବା ଡିସାବିଲିଟି ହେଇଯାଉଛନ୍ତି, ତାହେଲେ 1 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ବା ବୀମା ମିଳିବ। କିନ୍ତୁ ଏ ବୀମା ପଇସା ଆପଣମାନେ କିପରି ପାଇବେ, ସେଥିପାଇଁ କ'ଣ ସବୁ କରିବା ପାଇଁ ପଡ଼ିବ, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଯଦି ଏଇଭଳି କିଛି ଘଟୁଛି ଘଟଣା, ତାହେଲେ ଯଦି ଡେଥ୍ ହେଉଛି, ଯଦି ଜଣଙ୍କର ଦୁର୍ଘଟଣାରେ ଡେଥ୍ ହେଉଛି, ତାହେଲେ ଏଇ ବୀମା ରାଶି 2 ଲକ୍ଷ ଟଙ୍କା ପାଇବା ପାଇଁ ଡେଥ୍ ସାର୍ଟିଫିକେଟ୍ ସହିତ ଆପଣମାନେ ଯେଉଁ ବ୍ୟାଙ୍କ ନମ୍ବର ଦେଇଛନ୍ତି ଇ ଶ୍ରମ କାର୍ଡ଼ ଆବେଦନ ବେଳେ, ସେଇ ବ୍ୟାଙ୍କକୁ ଯାଇକି ଆପଣମାନେ କ୍ଲେମ୍ କରିପାରିବେ ପଇସା। ନହେଲେ ଆପଣମାନେ ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍ରେ ମଧ୍ୟ କ୍ଲେମ୍ କରିପାରିବେ। ଯଦି କେହି ଦୁର୍ଘଟଣା ହେଇକି ସେ ଅକ୍ଷମ ହେଇଯାଉଛନ୍ତି, ଡିସାବିଲିଟି ହେଇଯାଉଛି, ତାହେଲେ ସେ ଡିସାବିଲିଟି ସାର୍ଟିଫିକେଟ୍ ନେଇକି ବ୍ୟାଙ୍କରେ ଏ ପଇସାକୁ କ୍ଲେମ୍ କରିପାରିବେ। ନହେଲେ ଇ ଶ୍ରମ କାର୍ଡ଼ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଅନଲାଇନ୍ କ୍ଲେମ୍ କରିପାରିବେ ବୋଲି ସୂଚନା ରହୁଛି, ଯାହାଫଳରେ ସେମାନଙ୍କୁ 1 ଲକ୍ଷ ଟଙ୍କା ମିଳିପାରିବ। ତ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସମସ୍ତଙ୍କ ପାଇଁ, ସମସ୍ତେ ଜାଣି ରଖିଥାନ୍ତୁ। ଯଦି ବି କିଛି ଏଭଳି ଦୁର୍ଘଟଣା ଘଟୁଛି, ମୁଁ ଆଶା କରୁଛି ଏମିତି କିଛି ନ ଘଟୁ, ଫିର୍ ବି ଯଦି ଘଟୁଛି, ତାହେଲେ ଆପଣମାନେ ଏହିପରି ପ୍ରୋସେସ୍ ଫଲୋ କରିକି ଆପଣଙ୍କର ବୀମା ଟଙ୍କାକୁ ପାଇପାରିବେ। 21 ନମ୍ବର ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ଆପଣମାନଙ୍କୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବା ଫେବୃଆରୀ ମାସ ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି 2000 ଟଙ୍କା ମିଳିଯିବ। କିନ୍ତୁ ଭୂମିହୀନ ଚାଷୀ ଭାଇମାନଙ୍କୁ ଅଧିକା ମିଳିବାର ଚାନ୍ସେସ୍ ରହୁଛି, କାରଣ ସେମାନଙ୍କୁ ବର୍ଷକୁ ଥରେ ହିଁ ପଇସା ମିଳୁଛି। ବାକି ଯେଉଁ କ୍ଷୁଦ୍ର ନାମମାତ୍ର ଚାଷୀ ରହିଲେ, ସେମାନଙ୍କୁ ଦୁଇ କିସ୍ତି ମିଳିଯାଉଛି। ତେଣୁ ଯାହାକି ସମସ୍ତଙ୍କୁ ପଇସା ମିଳିଯିବ ବୋଲି ଆଶା କରାଯାଉଛି। କିନ୍ତୁ ତା ପୂର୍ବରୁ ସମସ୍ତେ eKYC କମ୍ପ୍ଲିଟ୍ କରିଦିଅନ୍ତୁ। ଯେଉଁମାନେ eKYC କରିନଥିବେ, ସେମାନଙ୍କୁ ପଇସା ଯିବ ନାହିଁ। ତ ଏଥିପ୍ରତି ସମସ୍ତେ ଧ୍ୟାନ ଦେବେ। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ୍ କରିଦିଅନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। Thank you for watching this video. Jay Jagannath.